ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ମୁଗ ବିରି ଚାଷ ଖରିଫ, ରବି ଏବଂ ଗ୍ରୀଷ୍ମ ଋତୁରେ କରାଯାଇଥାଏ। ବର୍ତ୍ତମାନ ଯେଉଁ ଚାଷୀ ଭାଇମାନେ ଜୁଲାଇ ଏବଂ ଅଗଷ୍ଟ ମାସରେ ମୁଗ ଓ ବିରି ଚାଷ କରିଛନ୍ତି, ତାହା ଅମଳ କରିବାର ସମୟ ହୋଇଗଲାଣି। ଯଦି ଚାଷୀମାନେ ଏବେ ମୁଗ ଓ ବିରି ଗଛ କାଟିବେ, ତାକୁ ଭଲ ଭାବେ ଶୁଖାଇ ପାରିବେ ନାହିଁ, କାରଣ ତୁହାକୁ ତୁହା ବର୍ଷା ହେବା ଯୋଗୁଁ ଅମଳ କରିହୁଏ ନାହିଁ। ଏହି ବର୍ଷା ଦିନେ ମୁଗ ଏବଂ ବିରି କିପରି ଅମଳ କରାଯାଇପାରିବ, ସେ ବିଷୟରେ ଡାଲି ଗବେଷଣା କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ରାଧାକୃଷ୍ଣ ପାଣିଗ୍ରାହୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ବର୍ତ୍ତମାନ ଆମର ଚାଷୀ ଭାଇମାନେ ଯେଉଁମାନେ ମୁଗ ବିରି ଜୁଲାଇ ମାସରେ ବା ଅଗଷ୍ଟ ଫାଷ୍ଟ ସପ୍ତାହ, ପ୍ରଥମ ସପ୍ତାହ ଭିତରେ ବର୍ଷା ଦିନିଆ ମୁଗ ବିରି କରିଥିଲେ, ସେମାନେ ବର୍ତ୍ତମାନ ପ୍ରାୟ ମୁଗ ବିରି ପାଚି ଆସିଲାଣି ଆଉ ଅମଳ କରିବାକୁ ବର୍ତ୍ତମାନ ଯୋଗ୍ୟ। ଆମେ ଯଦି ବର୍ତ୍ତମାନ ଗଛ କାଟିକିରି ଶୁଖିବା, ଯେହେତୁ ବର୍ଷା ଲାଗି ରହିଛି, ଦିନକୁ ଦିନ ବା ତୁହାକୁ ତୁହା ବର୍ଷା ହେଉଛି, ଆମେ ବର୍ତ୍ତମାନ ଯଦି ଗଛ କାଟିକି ଶୁଖିବା ତାହେଲେ ଭଲ ଭାବରେ ଅମଳ କରିପାରିବାନି। ତେଣୁ ଫଳ ଆମର ତୋଳି ଫଳକୁ ଶୁଖେଇକିରି ଆମକୁ ଅମଳ କରିବାକୁ ପଡ଼ିବ। ମୁଗ ଯାକ ଆମେ ସାଧାରଣତଃ 60-65 ଦିନ ଭିତରେ ପାଚିଯାଏ। ମୁଗ କିସମରେ ଆମେ ବର୍ତ୍ତମାନ ଯେଉଁ ସବୁ କିସମ ବର୍ଷା ଦିନେ ବୁଣୁଛନ୍ତି, IPM 02-3, IPM 02-14, Kamdev, Durga, Dhauli, Sujata, ଏଇ ଯେଉଁ ଆମେ କିସମ ସବୁ କରିଥାଉ, ଯଦି ସେ ବର୍ତ୍ତମାନ ସବୁ ମୁଗ ଯାକ ପ୍ରାୟ ପାଚି ଆସିଲାଣି ଆଉ ବର୍ତ୍ତମାନ ତାକୁ ଅମଳ କରିବା। ସେମିତି ବିରିରେ ମଧ୍ୟ ଆମେ କିସମରେ PU 31, IPU 2-43 ଆଉ PU 31, ଏ ଦୁଇଟା କିସମ ବର୍ତ୍ତମାନ ଯେହେତୁ ବିହନ ଆକାରରେ ଦିଆଯାଉଛି ଆଉ ଏ ଦୁଇଟା ପ୍ରାୟ ଚାଷୀ ଭାଇମାନେ ସମସ୍ତେ ଚାଷ କରିଛନ୍ତି। ଆମେ ବର୍ତ୍ତମାନ ଯେଉଁ ମୁଗ ବିରି ଅମଳ କରୁଛନ୍ତି, ଦେଖିବେ ଯେଉଁଟା ଯଦି ପ୍ରଥମେ ଥରକରେ ଯଦି ନ ପାଚୁଛି, ଆମେ ପ୍ରଥମେ ଯେ ଫଳତକ ପାଚିଥିବ ସେତେବେଳକୁ ଅମଳ କରିଦେବା। ଆଉ ଥରେ ପୁଣି ଆଉ ଗୋଟେ 5-7 ଦିନ ପରେ ଆଉ ଥରେ ପାଚିଯିବ, ତେଣୁ ସେଠୁ ପୁଣି ଦ୍ୱିତୀୟ ଥର ଅମଳ କରିବା। ଆଚ୍ଛା, ଏ ଗୋଟେ ବର୍ତ୍ତମାନ ଯେଉଁ ବିଲ ଯାକ ସବୁ ବୁଣା ହେଇଛି, ଫସଲ ଅଛି ଆଉ ବା ଫସଲ ଅମଳ କରିନାହାନ୍ତି, ବିଲରେ ଅଛି, ତାହେଲେ ସେଇଠି ଆମେ ପାଣିର ଯେଉଁ ଡ୍ରେନେଜ୍ ମାନେ ନାଳ କରି କିନ୍ତୁ ପାଣିଟି ନିଗାଡ଼ିକି ଯିବ, ନିଗାଡ଼ି ହେଇ ପଳେଇବ, ତାହେଲେ ଆମର ଫସଲଟି ବଞ୍ଚିପାରିବ। ପାଣି ବେଶୀ ଜମି ରହିଗଲେ ଫସଲ ମରିଯିବ। ଇଆଡ଼େ ବେଶୀ ଆମେ ଯଦି ନାଳ ଭଲ ଭାବରେ ବାହାର କରିନଥିବା ତାହେଲେ ପାଣି ଜମି ରହିଯିବ। ତେଣୁ ଯଦି ଫଳ ପାଚିଗଲା ତାହେଲେ ଆମେ ଯଦି ପାଗ ସଫା ଅଛି ତାହେଲେ ଫଳ ତୋଳିଦେବା ନିହାତି ଦରକାର। କାହିଁକି ଯଦି ବେଶୀ ଦିନ ରହିବ ବୋଲେ ସେ ମଞ୍ଜିରେ ହିଁ ମାନେ ଫଳରେ ହିଁ ଗଜା ହେଇଯିବ, ସ୍ପ୍ରାଉଟେଡ଼ ହେଇଯିବ, ମାନେ ଗଜା ହେଇଯିବ। ସେଇଥିପାଇଁ ଆମେ ଫଳ ପାଗ ଯଦି ଦେଖିକିରି ଅଛି ବୋଲେ, ମାନେ ଫଳ ପାଚି ଯାଇଛି, ଇଆଡ଼େ ପାଗ ଟିକେ ସଫା ଅଛି, ତାହେଲେ ତୋଳିକି ଯେତେ କାମ ଥିଲେ ବି ତୋଳିକି ତାକୁ ଧରି ପଳେଇବା ନିହାତି ଦରକାର। ବର୍ତ୍ତମାନ ପାଗକୁ ଦେଖି ଆମ ଫଳ ତୋଳିବା ଆଉ ଫଳକୁ ଯେତେବେଳେ ଟିକେ ଖରା ମିଳୁଛି ସେତେବେଳେ ଶୁଖେଇ ତାକୁ ବର୍ତ୍ତମାନ ମଞ୍ଜି ଅମଳ କରିବା। ଅମଳ ହେଲା ପରେ ପ୍ରାୟ ମଏଶ୍ଚର ମାନେ ବେଶୀ ଆର୍ଦ୍ରତା ରହୁଛି, ସେଇଥିପାଇଁ ଆମକୁ ଭଲକି ଶୁଖେଇକି ରଖିବାକୁ ପଡ଼ିବ। ନହେଲେ ଯଦି ମଏଶ୍ଚର ବା ଆର୍ଦ୍ରତା ରହିବ ମଞ୍ଜିରେ ତାହେଲେ ପୋକ ଲାଗିଯିବ। ସେଇଥିପାଇଁ କେମିତି ଜାଣିବା ଶୁଖିଲା ମଏଶ୍ଚର, ଆମର ଯେଉଁ ଆର୍ଦ୍ରତା ମଞ୍ଜିରେ 10ରୁ 12 ଭାଗ ରହିଲେ ଇଏ ଠିକ୍ ବୋଲି ଆମେ ଭାବିବା। ହେଲେ ସେଇଟାକୁ କେମିତି ଜାଣିବା ନା, ଆମେ ଯଦି ପାଟିରେ ଗୋଟେ ମଞ୍ଜି ପକାଇବା ତାହେଲେ କଡ଼କିନା ଡାକିବ, ଓଦା ଅଂଶ ଅଧିକା ରହିଥିବ ହେଲେ ସେଇଟା ମୁସୁ ମୁସୁ ଲାଗିବ, ମାନେ ଭଲକିରି ଖଟକିନା ହେବନି। ସେଇଥିରୁ ଆମେ ଜାଣିପାରିବା ଯେ ମଞ୍ଜିଟି ବର୍ତ୍ତମାନ ସାଇତିବା ପାଇଁ ଉପଯୋଗ ହୋଇଛି। ଓଦା ରଖିଥିବ ଆଉ ବଡ଼ ପାତ୍ରରେ ରଖିଦେବା ତାହେଲେ ବେଶୀ ପୋକ ମାନେ ଲାଗିଯିବେ ଆଉ ପୋକ ସବୁ ଖାଇଦେବେ। ସେଥିପାଇଁ ଯଦି ସାଇତିବା ବେଳେ ଆମେ ବିହନ ପାଇଁ ରଖୁଛନ୍ତି ତାହେଲେ ସେଲଫସ୍ ଯେଉଁ ବଟିକା ମିଳୁଛି ସେଇଥିରୁ ସେଲଫସ୍ ଇଏ ଗ୍ୟାସ୍ଟା ତାକୁ କଣା କରି ଆମେ ଯଦି ସେଇଥିରେ ଘୋଡ଼େଇକି ରଖିବା ତାହେଲେ ମଧ୍ୟ ସାଇତିକି ରଖିପାରିବା। ନାଇଁ ତ ଆମର ଯେଉଁ ଚିରାଚରିତ ପଦ୍ଧତି ଅଛି, ନିମ ପତ୍ର, ବେଗୁନିଆ ପତ୍ର, ମାନେ ଶୁଖେଇ ଶୁଖିଲା ପତ୍ର ବା ଗୋଳେଇକି ଯଦି ରଖିବା ମଧ୍ୟ ତାହେଲେ ମଧ୍ୟ ଆମର ପୋକ ପ୍ରାୟ ଲାଗନ୍ତିନି। କିନ୍ତୁ ଯଦି ବିରି ଫସଲ ଉପରେ ଆପଣଙ୍କର କଞ୍ଚା ଗଛ ଦୁଶୁଥିବ, କିନ୍ତୁ ଭିତରେ ଦେଖିଲା ବେଳକୁ ତଳପଟେ ବିରି ସବୁ ପାଚି ଯାଇଥିବ। ତେଣୁ ଆମକୁ ବିଲରେ ସର୍ଭେକ୍ଷଣ କରିକି ଆମକୁ ସବୁବେଳେ ଦେଖୁଥିବାକୁ ପଡ଼ିବ, କାହିଁକି ନା ବିଲ ଆମେ ଭାବିବା ଯେ ଗଛ କଞ୍ଚା ଅଛି, ଏ ଫଳ ପାଚି ନଥିବ ବୋଲି, ବେଳକୁ ଭିତରେ ତଳେ ସବୁ ଫଳ, ବିରି ଫଳ ସବୁ ପାଚି ଯାଇଥିବ। ମୁଗ ଫଳଟା ଆପଣଙ୍କୁ ଦୁଶିବ, କିନ୍ତୁ ବିରି ଯାକ ତଳେ ପତ୍ର ତଳେ ରହିଥିବ, ଆପଣଙ୍କୁ ଦୁଶୁନଥିବ। ପୁରା ଗଛ ପୁରା ସତେଜ ହେଇକି କଞ୍ଚା ଥିବ। ତେଣୁ ଫଳ ପାଚିଲା ବେଳେ ଆମକୁ ଅମଳ କରିଦେବାକୁ ପଡ଼ିବ। ଆମେମାନେ ଯଦି ଫଳ ଠିକ୍ ସମୟରେ ତୋଳି ଅମଳ କରିବା, ଆଉ ବର୍ତ୍ତମାନ ଯଦି ଆମର ଯେଉଁ ସରକାରଙ୍କର ଯେଉଁ କିସମ ଗୁଡ଼ିକ ମୁଁ କହିଲି, ଯଦି ଏଗୁଡ଼ା ଚାଷ କରୁଛନ୍ତି, ସାଧାରଣତଃ ଏକରକୁ ମୁଗ ଯାକ କମ୍ରେ 3 କୁଇଣ୍ଟାଲ ଆସିବ, ଆଉ ବିରି ମଧ୍ୟ 4 କୁଇଣ୍ଟାଲରୁ କମିବନି। ବିରି ମାନେ ଏକରକୁ ବା ହେକ୍ଟରକୁ, ଯଦି ଏକରକୁ 4 କୁଇଣ୍ଟାଲ ହେଲେ ହେକ୍ଟରକୁ 10 କୁଇଣ୍ଟାଲ ଆସିବ। ମୁଗ ସେମିତି 3 କୁଇଣ୍ଟାଲ ହେଲେ ହେକ୍ଟରକୁ ପ୍ରାୟ 7 କୁଇଣ୍ଟାଲ ଅଧେ ନିଶ୍ଚିତ, ମାନେ ଭଲ। ଯେହେତୁ ବର୍ଷା ଦିନେ ଆମକୁ ଆଉ ଖାଲି ମାନେ ପାଣି ସହଜରେ ପାଉଛି, ତେଣୁ ଗଛ ବଢ଼ି ଭଲ ଫଳ ବି ଆଉ ଆପଣଙ୍କର ଏ ଯେଉଁ ଫମ୍ପା ହେଉନି ପ୍ରାୟ, ତେଣୁ ଭଲ ଅମଳ ମିଳିବ। କିନ୍ତୁ ଆମକୁ ଠିକ୍ ସମୟରେ ଅମଳ କରିକି ଆଣିବାକୁ ପଡ଼ିବ।
ଆମର ନୀତିଦିନିଆ ଖାଦ୍ୟରେ ଧୀରେ ଧୀରେ ଛତୁ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କଲାଣି। ଏହି ଚାହିଦାକୁ ଦେଖି ଆଜି ଅନେକ ଚାଷୀ ପାରମ୍ପରିକ ଚାଷ ସହ ଗୋଟିଏ ପ୍ରତିଦିନର ଆୟ ହିସାବରେ ଛତୁ ଚାଷକୁ ଆପଣେଇ ନେଇଛନ୍ତି। ଛତୁ ଚାଷ ଖୁବ୍ ସହଜ, ସରଳ ଏବଂ ସ୍ୱଳ୍ପ ଅର୍ଥରେ ମଧ୍ୟ ହୋଇପାରେ। ଏହି ଚାଷ ବିଷୟରେ ଆସନ୍ତୁ ଜାଣିବା ସୁଶାନ୍ତ ଜେନାଙ୍କଠାରୁ। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର କାର୍ଯ୍ୟକ୍ରମରେ। ସୁଶାନ୍ତ କୁମାର ଜେନା, ଗ୍ରାମ କଣ୍ଟାଳିଆ। ପୂର୍ବରୁ ସେ ଗୋଟିଏ ଘରୋଇ ସଂସ୍ଥାରେ ଜଗୁଆଳି ଭାବେ 9 ବର୍ଷ କାମ କରିଛନ୍ତି, କିନ୍ତୁ ସେଥିରୁ ସେ ପରିବାର ଭରଣ ପୋଷଣ କରିପାରୁନଥିଲେ। ତାପରେ ସେ ଯେଉଁଥିରେ କାମ କରୁଥିଲେ ସେହି ସଂସ୍ଥା ବନ୍ଦ ହୋଇଯିବା ପରେ ସେ କ'ଣ କରିବେ ବୋଲି ଭାବି ତାପରେ ନିଜ ଭଉଣୀ ଘର ବରପଦା ଯାଇ ଦେଖିଲେ। ସେଠି ଲୋକମାନେ ପାଳ ଛତୁ ଚାଷ କରି ବେଶ ଲାଭବାନ ହେଉଛନ୍ତି। ତାହା ଦେଖି ସେ ଛତୁ ଚାଷ କରିବା ପାଇଁ ଚାହିଁଲେ, କିନ୍ତୁ ଆର୍ଥିକ ଅଭାବ ଥିବାରୁ ସେ ଡେରିରେ ପ୍ରଥମେ 4000 ଟଙ୍କାରୁ ଗଛ ତଳେ 5ଟି ବେଡ୍ରୁ ଛତୁ ଚାଷ ଆରମ୍ଭ କଲେ। ଆଜକୁ ପ୍ରାୟ ସେ ପାଖାପାଖି ଦିନକୁ 25ରୁ 30ଟି ଲେଖାଏଁ ଛତୁ ବେଡ୍ ପକାନ୍ତି। ମୋଟ ସେ 1000ରୁ 1400 ବେଡ୍ ପକାଇଥାନ୍ତି। ପ୍ରତି ବେଡ୍ରୁ ଦିନକୁ 2.5ରୁ 3 କିଲୋଗ୍ରାମ ପର୍ଯ୍ୟନ୍ତ ଛତୁ ଅମଳ କରିଥାନ୍ତି। ଜେନାବାବୁ ଛତୁ ଅମଳ କରି ବର୍ଷକୁ ପାଆନ୍ତି ଲକ୍ଷାଧିକ ଟଙ୍କା ଏବଂ ସେଥିରେ ସେ ତାଙ୍କର ଘରର ପରିବାରର ପ୍ରତିପୋଷଣ କରିଥାନ୍ତି। ଜେନାବାବୁ ଏହି ଛତୁ ଚାଷ କିପରି କରି ଲାଭ ପାଆନ୍ତି ସେ ବିଷୟରେ ଜାଣିବା ପାଇଁ ଆମ ଯାଜପୁର ଜିଲ୍ଲାର କୃଷି ପ୍ରତିନିଧି ତାଙ୍କର ଏହି ସଫଳତା ବିଷୟରେ ଜାଣିବାକୁ ଚାହିଁଥିଲେ। ଆଉ ଡେରି କାହିଁକି, ଆସନ୍ତୁ ଯିବା ତାଙ୍କ ପାଖକୁ ଏବଂ ଜାଣିବା ତାଙ୍କର ପ୍ରତିକ୍ରିୟା।
କ'ଣ କରିବି? ସେଠୁ ସେ କହିଲେ, ସେଠୁ କହିଲା ତୁମେ ବେପାର କରୁନ। ମୁଁ କହିଲି କ'ଣ କେମିତି? ନା ତୁମେ ଦେଖ। ସେଠୁ ଦେଖିଲି, ସେଦିନ ରହିଲି ସେଠି, ତାଙ୍କର ସବୁ ଦେଖିଲି କଟା ହେଉଛି ଛଣ କେମିତି ଭେଦା ହେଉଛି। ମୁଁ କହିଲି ମୁଁ ତ ଟାଙ୍କି କରିପାରିବିନି, ପଇସା ନାହିଁ। ସେଠୁ ସେ ଭଉଣୀ କହିଲା ଛାଡ଼େ, ମୁଁ ଗୋଟେ 1000 ଟଙ୍କା ଦେଉଛି, ତୁ ନେ, ଛତୁ ଚାଷ ଆରମ୍ଭ କର। ତାପରେ ସେଠୁ ଆଉ ଜଣକୁ ମାଗିଥିଲି, ସିଏ ଦେଲା କିଛି ପଇସା। ଆଉ ଗୋଟେ ଭଉଣୀ ଆସିଥିଲା, ସେଠୁ କହିଲା ଛତୁ ଚାଷ କରିବୁ? ମୁଁ କହିଲି ଆଉ କ'ଣ କରିବା, କେଉଁଠି ତ ଯାଇପାରିବିନି, ଏମିତି ଅସୁବିଧା ହେଉଛି। ନା କର। ସିଏ ସେଠୁ 1000 ଟଙ୍କା ଦେଇଗଲା। ସେଠୁ ସିଏ 1000 ଟଙ୍କା ଦେଲେ, ପାଲ ଆଣିଲି ସେ 700 ଟଙ୍କା ଦେଇ, ଗାତ ଗୋଟେ ଖୋଳିଲି। ଗାତ ଖୋଳି ତା ଦେହରେ ପାଣି ଦେଇ ଯେମିତି ସବୁ ଦେଲି। ମଟର ଥିଲା, ଭଲ ମନ୍ଦ ଥିଲା, ଘର ଆନୁଷଙ୍ଗିକ ଜିନିଷ କିଛି ଥିଲା। ସେଠି ଯାଇ ମଞ୍ଜି 1000 ଟଙ୍କାରେ ଏକକାଳୀନ ଆଣିଲି 500 ଟଙ୍କାର, ଆଉ 500 ଟଙ୍କାର ଜରି ଆଣିଲି। ବାଉଁଶ ବାରିରେ କାଠ ବାଉଁଶ ଥିଲା, ହାଣିକିରି ଆରମ୍ଭ କଲି। ଆମ୍ବ ବାଗେନା ଥିଲା, 99 ବାତ୍ୟାରେ ବହୁତ ଗଛ ଭାଙ୍ଗିଗଲା, ନହେଲେ ଏଠି ପୁରା ଗଛ ମାଳ ଥିଲା। ତା ଦେହରେ ଦେଖିଲି, ମୁଁ ଯାଇ ଯେତେବେଳେ ଯାଇଥିଲି ଲୋକଙ୍କର ଅଳ୍ପ ଗଛ ମାଳରେ ପକାଉଛନ୍ତି। ମୁଁ କହିଲି ତ ଆମର ବହୁତ ବାରି ଅଛି, ଆଉ ଅଲଗା ଆଡ଼େ କୁଆଡ଼େ ନ ଯିବା ପାଇଁ ଆ ଭିତରେ ଚେଷ୍ଟା କରି ମୁଁ କହିଲି ଏଇ ବାରିରେ ଆମର ସଫା କରି ଆମରି ବାରିରେ ଖଟିଲେ ଆମେ ପରିବାର ଆମ ଭରଣ ପୋଷଣ ହେଇଯିବ। ଏମିତି ଆରମ୍ଭ କରି କରି ଚାଲିଛି। ତାପରେ ଦୁଇ ଛେକେ ଲସ୍ ହେଇଗଲା। କ'ଣ ନା ଯେଉଁ ହୁଡ଼ୁ ହୁଡ଼ୁ ଟାଇମ୍ ଆସିଥିଲା, ବହୁତ ବେଡ଼େ ପଡ଼ିଥିଲା, ସେତେବେଳେ ଲସ୍ ହେଇଗଲା। ସେଠୁ ବର୍ଷେ ବନ୍ଦ କଲି। ତାପରେ ସେଠୁ ଫେର କିଛି ଏପଟ ସେପଟ ଧାନ ଚାଷରୁ କିଛି ପଇସା, ଧାନ ଅମଳ ହୁଏ, ତା ଦେହରୁ କିଛି ପଇସା ରଖି ଫେର ଆରମ୍ଭ କଲି।
ଏବେ ଆସନ୍ତୁ ଜାଣିବା ଜେନାବାବୁଙ୍କ ଆୟ ବ୍ୟୟ ବିଷୟରେ। ସେ ପ୍ରତିଦିନ ଛତୁ ବେଡ୍ ପକାନ୍ତି 25ରୁ 30ଟି। ଦିନକୁ ପ୍ରତି ବେଡ୍ରୁ ଅମଳ କରନ୍ତି 25 କିଲୋଗ୍ରାମ। ତାକୁ ବଜାରରେ 160 ଟଙ୍କା ଦରରେ ବିକ୍ରି କରି ପାଆନ୍ତି 4000 ଟଙ୍କା।
କିନ୍ତୁ ଆମର ଏକାଥରେ 12 କିଲୋ ଜରି ଆସୁଛି। 12 କିଲୋ ଜରିରୁ 50 ବେଡ଼୍, 45 ବେଡ଼୍ ଏମିତି ଯାଉଛି। ଜରି କିଲୋଟା 120 ଟଙ୍କା ପଡ଼ୁଛି। ଆଉ ସେଇ ହିସାବରେ 50 ବେଡ଼୍ରେ 12 କିଲୋ ଜରି, ଜରି କିଲୋଟା 120 ହେଲେ 12 କିଲୋ ଜରି 50 ବେଡ଼୍ ହେଲେ ହିସାବ କରିଦେଲେ ମିଳିଯିବ। ଆମେ ବେସନ ଗୋଟେ ବେଡ଼୍ରେ ବେସନ ଚୋକଡ଼ କରି 200ରୁ 250 ଗ୍ରାମ ଦେଉଛୁ, 250 ଗ୍ରାମ ଦେଉଛୁ।
ମଞ୍ଜି 2ଟା ଦେଉଛୁ, ଛଣ ଏତିକି ଦେଉଛୁ, ଚୋକଡ଼ ବେସନ ଏତିକି ଦେଉଛୁ, ତା ଦେହରେ ପରିଶ୍ରମ ଅଛି। ଆଉ
ଗୋଟିଏ ବେଡ୍ ପ୍ରତି ଖର୍ଚ୍ଚ ହୁଏ 100 ଟଙ୍କା। ପ୍ରତିଦିନ ଛତୁ ବେଡ୍ ପଡ଼େ 25ରୁ 30ଟି, ସେଥିରେ ଖର୍ଚ୍ଚ ହୁଏ 3000 ଟଙ୍କା। ମାସକୁ ପାଆନ୍ତି 1,20,000 ଟଙ୍କା। ମାସକୁ 900ଟି ବେଡ୍ ପକାନ୍ତି, ସେଥିରୁ ଖର୍ଚ୍ଚ ହୁଏ 90,000 ଟଙ୍କା। ମଜୁରୀ ଖର୍ଚ୍ଚ ହୁଏ 10,000 ଟଙ୍କା। ମାସକୁ ଛତୁ ବିକ୍ରି କରି ଲାଭ ପାଆନ୍ତି 20,000 ଟଙ୍କା।
ଆମର ଦେଖନ୍ତୁ, ଏକାଥରେ ଛଣ ଧର କିଣା ହେଲା ସିଜିନରେ ଆମେ ଲକ୍ଷେ ଟଙ୍କାର ଛଣ କିଣିଦେଲୁ, ତା ଦେହରେ କିଛି ବି ପଚି ଯାଉଛି। ଆମର ତ ସେତେ ବାଲାନ୍ସ ହେଇନି କି ଛଣ କିଣି ପାଲ ହଜାର ହଜାର ଟଙ୍କା ଦେଇ କିଣିକିରି ପକେଇ ପାରିବୁ। ସେମିତି ଗଦା ଯେମିତି ଆମେ ଚାଷୀ ମାଡ଼ୁ ସେଇଭଳିଆ ମାଡ଼ୁଛୁ। କିଛି ପଚିଗଲେ ବି ଆମର ଛଣ କିଣା ହେଇଗଲା ଏତିକି, ମଞ୍ଜି ଆଉଛି, ଜରି ଆଉଛି, ବାଉଁଶ କିଣା ହେଉଛି, ଏସବୁ ଆନସନ କିଣା ହେଇକିରି ଘର ଆମ ପିଲା ଛୁଆ ଯେଉଁ ସଂସାରଟି ଆମର ମୁଁ ଏଇଥିରେ ଚଳିପାରୁଛି। 25 ବେଡ଼ ଅବିକା ଡେଲି ପଡ଼ୁଛି, ଟାଙ୍କି ଫୁଲ୍ ହେଲେ 25ରୁ 30 ବେଡ଼ ହେଉଛି ଆମର। ଏ ବାଟ 1000 1200 ବେଡ଼ ହେଇଗଲା। ସେକର ମୁଣ୍ଡରୁ ପଡ଼ି ପଡ଼ିକି ଆଜ୍ଞା ଦେଖନ୍ତୁ, ସେକର ମୁଣ୍ଡରୁ ପଡ଼ି ପଡ଼ିକି ଆସିବ ଏକର ମୁଣ୍ଡ ଆଙ୍କେ 1000 ହଉ, 1500 ହଉ, 2000 ଆଙ୍କେ ବି ହେଇପାରେ, ହେଇସାରିବ। ଫେର ସେକରୁ ଫୋପଡ଼ା ହେଇ ହେଇକି ଆସିଲା ବେଳକୁ ଏକରକୁ ଯେତେବେଳେ ଆସିଲା ବେଳକୁ ଏକରୁ ଫେର ସେକରୁ ପଡ଼ି ପଡ଼ିକି ଆସିବ। ଏମିତି ସଦାବେଳେ ଆମର ଖାଲି ଖରା ଟେମ୍ପରେଚର 45 40 ହେଲାଠୁ ବନ୍ଦ କରିଦେଉ, 38 40 ହେଲାଠୁ। ତାପରେ ଫେର ଟେମ୍ପରେଚର କମିଗଲେ 30 35 ରହିଲେ ମୁଁ ଛତୁ ପକାଏ। ହେଇ ଶୀତ ଦିନ ଆସିବ, ପାଳା ବନ୍ଦ ହେଇଯିବ, ଢିଙ୍ଗିରି ପଡ଼ିବ।
ପୋଟଳ ଏକ ଲତା ଜାତୀୟ ପରିବା। ଦିନ ଥିଲା ଯେତେବେଳେ ପୋଟଳ ବର୍ଷର କେତେକ ନିର୍ଦ୍ଦିଷ୍ଟ ସମୟରେ ବଜାରରେ ଉପଲବ୍ଧ ହେଉଥିଲା, ମାତ୍ର ସେଦିନ ଆଉ ନାହିଁ। ନୂଆ ନୂଆ ଉନ୍ନତ କିସମର ବ୍ୟବହାର କରି ପ୍ରାୟ ବର୍ଷ ସାରା ପୋଟଳ ଚାଷ ହୋଇପାରୁଛି। ବର୍ଷା ଦିନ ଚାଲିଥିବାରୁ ପ୍ରାୟ ସବୁ ଚାଷୀ ପୋଟଳ ଚାଷ କରିବାରେ ବ୍ୟସ୍ତ। କିନ୍ତୁ କେବଳ ଯେ ପୋଟଳ ଗଛ ଲଗାଇଦେଲେ ଦାୟିତ୍ୱ ସରିଗଲା ତା ନୁହେଁ, ବରଂ ଫସଲ ଅମଳ ପର୍ଯ୍ୟନ୍ତ ଏହାର ଯତ୍ନ ନେବାକୁ ପଡ଼ିବ। ଆଜି ଆମେ ନେଇକରି ଆସିଛୁ ପୋଟଳ ଫସଲରେ ସମନ୍ୱିତ ରୋଗପୋକ ପରିଚାଳନାକୁ ନେଇ ଏକ ବିଶେଷ ପ୍ରସ୍ତୁତି।
ତ ପ୍ରଥମ କରି ମୁଁ ମାନେ ଏଇ ଚାଷ କରିବା ପାଇଁ ଆମର ନୂଆ ନୂଆ ପଦ୍ଧତି ମଧ୍ୟ ବାହାରିଛି। ଚାଷୀ ଭାଇମାନେ ତଳେ ମଡ଼େଇକି ଚାଷ କରୁଥିଲେ, ଯଦ୍ୱାରା ପ୍ରଥମ କରି ସେମାନେ ଯେଉଁ ଖାଡ଼ ପଚା ରୋଗଟା ହୁଏ, ସେଥିରେ କ'ଣ ହୁଏ, ମାନେ ରାତି ରାତିରେ ସବୁ ଟୋଟାଲ ଆପଣଙ୍କର ଏକର ଏକର ଜମି ପୁରା ପଳେଇଯିବ। ତ ପ୍ରଥମ କରି ଯେତେବେଳେ ଚାଷୀ ଭାଇମାନଙ୍କୁ ଆମେ ଚାଷ କରିବା ପାଇଁ କୁହାଯାଏ, ମାଟିରେ ଗୋଟେ ଲଗାଯାଉଛି, ଆଉ ଗୋଟେ ହେଉଛି ରଞ୍ଜା ଦିଆଯାଉଛି। ପ୍ରଥମେ ମାଟିରେ ଲଗାହେଲେ କ'ଣ କରାଯିବ ସେ ବିଷୟରେ ଆଲୋଚନା କରିବା। କାରଣ ଦେଖନ୍ତୁ, ଯଦି ସମ୍ପୂର୍ଣ୍ଣ ଭାବରେ ଯେକୌଣସି ଫସଲରେ ଭଲ ଭାବରେ ପରାଗ ସଂଗମ ନହେଲା, ତାହେଲେ କ'ଣ ହେବ? ଆମ ପୋଟଳ ଫସଲରେ ଛୋଟ ଛୋଟ ହେଇ ହଳଦିଆ ହେଇ ଶୁଖିଯାଉଛି। ନେଇକି ଆପଣଙ୍କୁ ମାନେ କହୁଥିଲେ ଯେ ଅମଳ ଆସୁନି, ଏଇଟା ହେଉଛି ମୁଖ୍ୟ କାରଣ। ସେଇଥିପାଇଁ ଆମର 10 ଶତକଡ଼ା ଯଦି ଆମେ 10ଟା ଗଛ ଲଗେଇଲେ 9ଟି ରହିବ ମାଇ, ଗୋଟିଏ ରହିବ ଅଣ୍ଡିରା। ଅଣ୍ଡିରା ଲଗେଇବାର ମୁଖ୍ୟ କାରଣ ହେଉଛି ଯେଉଁ ଫୁଲଟା ଧରିବ, ସେ ଫୁଲରେ କ'ଣ ହେବ ନା ପରାଗ ସଙ୍ଗମ ହେବ, ଫଳଟା ସଠିକ୍ ଭାବରେ ରହିବ ଆଉ ସବୁଆଡ଼େ ସମାନ ଭାବରେ ନିଷେଚନ ହେଲେ ଫଳଟା ଧରିକି ରହିବ, ନହେଲେ ଶୁଖିଯିବ। ଯେଉଁମାନେ ମାଟିରେ ମାନେ ମଡ଼େଇକି ଚାଷ କରୁଛନ୍ତି, ତ ଯେତେବେଳେ ଆମେ ପ୍ରଥମେ ଲଗାଯିବ, ଲଗାଇଲା ସମୟରେ ତ ମାଟିଟାକୁ ପୁରା ମହିନ ଭାବରେ ତାକୁ 2ରୁ 3 ଗୋଟ ଚାଷ କରି ଭାଙ୍ଗି ଦେବାର ଅଛି। ତାପରେ ଏଇ ଯେଉଁ ଆପଣଙ୍କୁ କୁହାଗଲା ଯେ ଯେମିତି ଆମ ବିହନ ବିଶୋଧନ କରାଯାଏ ଧାନ ଫସଲରେ, ଯେମିତି ଭାଭିଷ୍ଟିନ୍ ଦିଆଯାଏ, ପରବର୍ତ୍ତୀ ପର୍ଯ୍ୟାୟରେ ବିହନ ଜନିତ ରୋଗ କିଛି ନ ହେବ, ସେଇଭଳିଆ ଆମେ ଚେରକୁ ଆଉ ଯେଉଁ ଷ୍ଟେମ୍ କଟିଂ ବି କରାହେଉଛି ଦୁଇଟା ପଦ୍ଧତିରେ ଆପଣଙ୍କୁ କହିଲି, ମାଟିରେ କରାହେଉଛି ଆଉ ଟ୍ରେଲିସ୍ ଦ୍ୱାରା କରାହେଉଛି। ତ ସେଇଟାକୁ ଆମର ସାଫ୍ କାର୍ବନ ଡାଇଅକ୍ସାଇଡ୍ ବା ମାଙ୍କୋଜେବ ଦୁଇଟା ମିଶିକି ଅଛି, ତାକୁ କ'ଣ କରାଯିବ, ଅଧଘଣ୍ଟା ଭିତରେ ବୁଡ଼େଇକି ରଖାଯିବ। ରଖିଲା ମାନେ କ'ଣ ହେବ, ଯଦି ଯେଉଁ ଜାଗାରେ ଆମେ ସେ ଚେରଟା ଲାଗିଥିବ ସେ କ'ଣ ହେବ ବା ସେଟାରେ ଆପଣଙ୍କ ବିଭିନ୍ନ ପ୍ରକାର ମାଟି ଜନିତ ରୋଗକାରକ ହେବ। ଯେମିତି ଆପଣ କହିଲେ ମୂଳ ପଚା ରୋଗଟା ମଧ୍ୟ ହୁଏ। ସେ ଯଦି ବୁଡ଼େଇକି ରଖିବା ତାହେଲେ ସେ କାରକଟା ମଧ୍ୟ ଏଥିରେ ଯେଉଁ ଅଧଘଣ୍ଟା ଭିତରେ ସେଟା ମରିଯାଏ, ବୁଡ଼େଇକି ରଖିଲେ ସାଫରେ ବୁଡ଼ିଯିବ। ତାପରେ ତାକୁ ଭଲ ଭାବରେ ଆମେ 4ଟା ଭଳିଆ ମାନେ ତାକୁ କ'ଣ କରାଯିବ, ମୁଖ୍ୟ ଜମିରେ ଲଗାଯିବ। ତାପରେ ଦେଖିବେ ଆମର 40ରୁ 45 ଦିନ ଭିତରେ ଆପଣଙ୍କର ଫୁଲ ପଳେଇ ଆସିବ, କି 50ରୁ 55ରୁ 60 ଦିନ ମଧ୍ୟ ଲାଗୁଛି। 55 60 ଦିନରେ ଆମ ଭଦ୍ରକ ଜିଲ୍ଲାରେ ତା ଫୁଲଟା ଆସୁଛି। ସେଇ ସମୟରେ ଆମେ କ'ଣ କରାଯିବ ନା ଯେଉଁ ଫୁଲଟା ଝଡ଼ି ପଡ଼େ, ସେଥିପାଇଁ ଆମର ଗୋଟେ ହରମୋନ୍ ରହିଛି ଇଥ୍ରଲ୍। ଇଥ୍ରଲ୍ଟା ଦେବା ଦ୍ୱାରା କ'ଣ ହେବ ନା ଯେଉଁ ଫୁଲ କଷିଟା ହେଇକି ଝଡ଼ି ପଡ଼ୁଛି ତାକୁ ଆଉ ଝଡ଼ିବ ନାହିଁ, ସମ୍ପୂର୍ଣ୍ଣ ଭାବରେ କିଆରିରେ ଫୁଲଟା ଧରିବ। ଦେବା କେତେବେଳେ? ହରମୋନ୍ର ଗୋଟିଏ ପ୍ରୟୋଗ ବିଧି ହେଲା ଯେତେବେଳେ ଗୋଟିଏ ଗୋଟିଏ ଫୁଲ ଧରୁଥିବ, ସମ୍ପୂର୍ଣ୍ଣ ଫୁଲ ଧରିଲା ପରେ ସ୍ପ୍ରେ କରିବେ ତାହେଲେ ଫୁଲ ଝଡ଼ିଯିବ। ଯେତେବେଳେ ଗୋଟିଏ ଗୋଟିଏ ଫୁଲ ଫୁଟକା ମାରୁଥିବ ସେଇ ସମୟରେ ଆମେ କ'ଣ 3.75 ମିଲିଲିଟର 100 ଲିଟର ପାଣିରେ ଆଗେ ଗୋଟେ ବାଲ୍ଟିରେ 100 ଲିଟର ପାଣି ଦିଆଯିବ, ତା ଦେହରେ ଆମ ସିରିଞ୍ଜ ମାଧ୍ୟମରେ ଟାଣିକି 3.75 ମିଲିଲିଟର ଦେଇକି ତାକୁ ଭଲ ଭାବରେ ଫେଣ୍ଟାଯିବ। ଯେଉଁଟାକି ଚାଷୀ ଭାଇମାନେ କରନ୍ତିନି, ସେ କ'ଣ କରନ୍ତି, ସେଇ ଡ୍ରମ୍ ଉପରେ ପକାଇଦେଲା ମାନେ ଯେତିକି 3ରୁ 4 ଲିଟର କେବଳ ରହିଲା ହରମୋନ୍, ବାକି ସବୁ ପାଣି, ଯେଉଁଟାକି କୌଣସି କାମରେ ଆସେ ନାହିଁ। ପରବର୍ତ୍ତୀ ସେ ଗଛ ଯେଉଁଟା ପଡ଼ିବ ବି ସେଟା ବି କ୍ଷୟକ୍ଷତି କରେ। ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ସମ୍ମିଶ୍ରଣ କରିସାରିଲା ପରେ ତାକୁ କ'ଣ କରିବା, ଆମେ ସ୍ପ୍ରେ କରିବା।
ସ୍ପ୍ରେ କରିବା ପରେ କ'ଣ ହେବ, ସମ୍ପୂର୍ଣ୍ଣ ଭାବରେ ଗଛଟାକୁ ଗାଧୋଇ ଦେବାକୁ ପଡ଼ିବ। ଆଉ କିଆରି ଆଉ ଧାଡ଼ିରେ ମଧ୍ୟ ସବୁବେଳେ ଭଲ ଭାବରେ ସ୍ପ୍ରେ କଲେ ଯେଉଁ ଫୁଲ ଉପରେ ଯେଉଁଟା ପଡ଼ିବ ପ୍ରଥମ କରି, ସେ କ'ଣ ହେବ, ଆହୁରି ଫୁଲ ବହୁତ ଧରିବ। ଆଉ ଯେଉଁଠି ଫୁଲ ବି ହେଇଥିବ ତାକୁ ଝଡ଼େଇବ ନାହିଁ। ଏଇଟା ଯେଉଁଟା ଆପଣମାନଙ୍କୁ କହିଲି, ଏଇଟା ହେଉଛି ଆମ ଧର ସ୍ଥଳ ବିଶେଷରେ ଆମେ ଯେଉଁଟା ମଡ଼ା ହେଉଛି, ମାଟି ଉପରେ ଯେଉଁଟା ମଡ଼ା ହେଉଛି। ଆଉ ଗୋଟେ ପଦ୍ଧତି ହେଉଛି ରଞ୍ଜା ଦେବା ପଦ୍ଧତି। ଯେଉଁ ଆପଣଙ୍କୁ କହିଲି, ଯେଉଁ କାଣ୍ଡ ପଚା ରୋଗଟା ବେଶୀ ଲାଗୁଛି ବା ମୂଳ ପଚା ରୋଗଟା ବେଶୀ ଲାଗୁଛି, ତ ତାକୁ ଆମେ ଏଭଏଡ଼ କରିବା ପାଇଁ, ତାକୁ ଦୂରେଇବା ପାଇଁ ଆମେ ଗୋଟେ ପୋଚ ତିଆରି କରୁଛେ। ଯେମିତି କ'ଣ ଆପଣଙ୍କୁ 10 କେଜି ପୁରା କଞ୍ଚା ଗୋବର, ତା ସହିତ ଆପଣଙ୍କର 5 କେଜି ରହିଲା ମ୍ୟୁରେଟ୍ ଅଫ୍ ପଟାସ, ତା ସହିତ ଆପଣଙ୍କର 5 କେଜି DAP ଦେଲେ, କରଞ୍ଜ ପିଡ଼ିଆ 5 କେଜି, ଲିମ୍ବ ପିଡ଼ିଆ 5 କେଜି, 200 ଲିଟର ପାଣି। 200 ଲିଟର ପାଣିରେ କ'ଣ ହେବ, ଭଲ ଭାବରେ ସେ କ'ଣ କରୁଛନ୍ତି ନା ସେମାନେ ଗୋଟେ ଗାତ ଖୋଳି ଦେଉଛନ୍ତି ତାଙ୍କର ଜମି ପାଖରେ, ତା ଦେହରେ ଧଳା ପଲିଥିନ୍ଟା ପକାଇ ଦେଉଛନ୍ତି, ଯେମିତି ପାଣିଟା ଭିତରକୁ ସରିକି ଯାଇପାରିବ ନାହିଁ। ତ ଏଇ ଜିନିଷଟା ଦେଇକି ତା ଦେହରେ କ'ଣ ପୋଚ କରାହେଉଛି। ଯେତେବେଳେ କଳା ମଚମଚ ହେଇଯାଉଛି, କଳା ମଚମଚ ହେବା ଦ୍ୱାରା କ'ଣ ହେବ, ତାକୁ ଯେମିତି 10ରୁ 15 ଦିନ ପରେ ଆସ୍ତେ ଆସ୍ତେ ସେଟା ବିଘଟନ ହେବ, ଫର୍ମେଣ୍ଟେସନ୍ ହେଇସାରିଲା ପରେ ସେଇ ପାଣିଟାକୁ ନେଇକି ସେ ମୂଳରେ ଦିଆହେଉଛି। ତା ଦେହରେ ଆପଣଙ୍କର ପଟାସ ବି ରହିଲା, ମ୍ୟୁରେଟ୍ ଅଫ୍ ପଟାସ ଯେଉଁଟା ପଟାସର ଇଏ ରହୁଛି, ତା ଦେହରେ ଆପଣ DAP ବି ରହିଲା, ନାଇଟ୍ରୋଜେନ୍ ଫସଫରସ୍ ବି ଦୁଇଟା ରହିଲା। ଆପଣ DAPରେ 18 46% ଅଛି, 18 ହେଉଛି ଆପଣ ନାଇଟ୍ରୋଜେନ୍, 46% ହେଉଛି ଫସଫରସ୍, ବୁଝିପାରିଲେ? ଆଉ ଲିମ୍ବ ପିଡ଼ିଆ କରଞ୍ଜ ପିଡ଼ିଆ ଏଥିପାଇଁ ଦିଆହେଉଛି, ଯେଉଁ ଧଳା ମାଛି ରହିଲେ କିମ୍ବା ଯେଉଁ ଆସି ଶୋଷକ କୀଟ ଯଦି ଆମେ ଦେଇଦେବା, ସେ କ'ଣ ହେବ ନା ପାଇଲା ମାନେ ସେ ଯେଉଁ ପିତାର ଅଂଶଟା ସେମାନେ ପ୍ରଥମ ବାଜିବ ତାଙ୍କ ମୁହଁରେ, ସେ ସେଠୁ ଦୂରେଇ ଯିବେ। ଗୋଟେ ରିପେଲାଣ୍ଟ ଭଳିଆ ସେଟା କାମ କରୁଛି। ତ ଏଇ ଯେଉଁ ଲିମ୍ବ ପିଡ଼ିଆ କରଞ୍ଜ ପିଡ଼ିଆ ଚାଷୀ ଭାଇମାନେ ଦେବା ଦ୍ୱାରା ଯେଉଁ ଧଳା ମାଛି ହେବା ଦ୍ୱାରା କ'ଣ, ଆପଣ ଫଳଟାକୁ ଏମିତି ତାଙ୍କ ଡଙ୍କଟାକୁ ପଶେଇ ଦେବେ, ପଶେଇ ଲାଗି ଶୋଷଟା ତାଙ୍କ ରସଟାକୁ ଶୋଷି ଆଣିବେ। ତାହେଲେ କ'ଣ ହେବ, ସେ ଆସ୍ତେ ଆସ୍ତେ ସିଠା ପଡ଼ିଯିବ। ଯେମିତି ମଣିଷ ଦେହରେ ରକ୍ତ ନଥିଲେ ସିଠା ଦେଖାଯାଏ, ଫଳଟା ମଧ୍ୟ ସେଭଳିଆ ସିଠା ପଡ଼ିଯିବ। ସେଇଥି ଚାଷୀ ଭାଇମାନେ ବହୁତ ଅଂଶ ଦେଖାହେଇଛି 40ରୁ 50% ଧଳା ମାଛିର ପ୍ରାଦୁର୍ଭାବରେ ମଧ୍ୟ ଇଏ ଆପଣଙ୍କର ପୋଟଳ ଚାଷ ବହୁତ ଭାବରେ ମାନେ ବାଧାପ୍ରାପ୍ତ ହେଇଥାଏ। ତ ଏଇ ଯେଉଁ ଆପଣଙ୍କୁ ପୋଚଟା କହିଲି, ପୋଚଟା ଦେଲା ମାନେ ଆପଣଙ୍କ ବହୁତ ଜୋରେ ଡଙ୍କ ହେଉଛି, ଡଙ୍କ ସହିତ ଆପଣଙ୍କ ଫଳ ବି ବହୁତ ବଢ଼ିଆ ଆସୁଛି। ଗୋଟିଏ କଥା ପୋଟଳରେ ଯେ ତା ଡଙ୍କଟା ଯଦି କୌଣସି ପ୍ରକାର ପାଣି, ଯେଉଁଟା ଜଳସେଚନ ମୁଁ କହୁଛି, ଯଦି ଅଧିକ ଜଳସେଚନ ଦେଇଦେବେ, ସେ ମୂଳରେ ଯଦି ଜମିକି ରହିଲା ତାହେଲେ କ'ଣ ମୂଳ ପଚା ରୋଗଟା ହେବ। ମୂଳ ପଚା ରୋଗ ହେଲା ମାନେ ପୁରା ତା ଡଙ୍କକୁ ତାକୁ ତାର ଏଫେକ୍ଟ ପଡ଼ିବ, ତାର ପ୍ରଭାବଟା ଡଙ୍କରେ ପଡ଼ିବ। ସମ୍ପୂର୍ଣ୍ଣ ଡଙ୍କଟା ଦେଖିବେ ଆପଣଙ୍କର ଯେମିତି ଏଇ ଯେଉଁ ଧୂଆଁ ପତ୍ର ଭଳିଆ ଧଳା ପୁରା ହେଇକି ଆସ୍ତେ ଆସ୍ତେ ପୁରା ଟୋଟାଲ କିଆରିଟା ନଷ୍ଟ ହେଇଯାଏ। ତ ପାଣି ଜଳ ପରିଚାଳନା କରିବା ବହୁତ ନିହାତି ଆବଶ୍ୟକ। ତା ଯେଉଁ ଟିକେ ଦେଖିବେ ଯଦି ଆର୍ଦ୍ରତା କମିଗଲା, ସାଙ୍ଗେ ସାଙ୍ଗେ ଆମକୁ ଜଳ ଦେବା ଦରକାର। ଆମର ଶୀତ ଦିନେ 8ରୁ 9 ଦିନ, ଆପଣଙ୍କର ଖରା ଦିନେ 3ରୁ 4 ଦିନ ଅନ୍ତରରେ ଆମର ଜଳସେଚନ କରିବା ଦରକାର। ଯଦି ଜଳସେଚନ କମିଗଲା, ଯେଉଁ ଫୁଲଟା ଧରିବ ସାଙ୍ଗେ ସାଙ୍ଗେ ସେଟା ଜଳର ଅଭାବରେ ଖସି ପଡ଼ିବ। ଆପଣ ଯେଉଁ କହିଲି ରଞ୍ଜା ଦେଇ ଯେଉଁ ଚାଷ କରାହେଉଛି, ତା ଭିତରେ ଯେଉଁ ଜାଗାଟା ରହୁଛି, ଗୋଟେ ମଣିଷ ଭଲ ଭାବେ ଯାଇକି ତୋଳି ପାରିବ। କିନ୍ତୁ ତାହା ସଙ୍ଗେ ସଙ୍ଗେ ଚାଷୀ ଭାଇମାନେ କ'ଣ କରୁଛନ୍ତି, ଆଉ ଦୁଇ ତିନିଟା ଫସଲ ନେଉଛନ୍ତି। ଯେମିତି ଆପଣଙ୍କର ପିଆଜ, ଯେଉଁମାନେ ବି ଭିତରେ ଭିତରେ ମାନେ ମାଟି ଉପରେ ମଡ଼େଇକି ଯେଉଁମାନେ ବି କରୁଛନ୍ତି, ତା ଭିତରେ ପିଆଜ ରସୁଣ ବି ଦେଇ ଦେଉଛନ୍ତି। ପିଆଜ ରସୁଣ ପତ୍ର ଆପଣ ଜାଣିଥିବେ ଗୋଟେ ଗନ୍ଧ ବାହାରେ, ସେଇଟା ଦ୍ୱାରା କ'ଣ ଗୋଟେ ଆଲିଲୋପାଥିକ୍ ଇଫେକ୍ଟ ଗୋଟେ ରହୁଛି, ଯେଉଁଟାକି ଧର ଧଳା ମାଛି ଆସିବ, ତା ଗନ୍ଧଟା ଶୁଣିଲା ମାନେ ସେଇଟା ଦୂରେଇ ଯାଉଛନ୍ତି। ତ ଚାଷୀ ଭାଇମାନେ ଏଇ ଯେଉଁ ପୋକ ସମସ୍ୟାକୁ ଦୂର କରିବା ସଙ୍ଗେ ସଙ୍ଗେ ଏଇଭଳିଆ ଆମର ବୈଜ୍ଞାନିକ ପଦ୍ଧତିରେ ଚାଷ କରି ଚାଷୀ ଭାଇମାନେ ବହୁତ ଆପଣଙ୍କର ପୋଟଳ ଅମଳ ପାଉଛନ୍ତି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଟଛତ୍ରପୁର ଗ୍ରାମର ଚାଷୀ ସୁଧାକର ପଣ୍ଡା, ସେ ଗୋଲାପ ଫସଲରେ ଅଗମରା ରୋଗର ପରିଚାଳନା ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଗୋଲାପ ଫସଲର ମୁଖ୍ୟ ଅସୁବିଧା ହେଉଛି ଡାଇବ୍ୟାକ୍। ଯଦି ଗଛର ସ୍ୱାସ୍ଥ୍ୟ ଠିକ୍ ନ ରହିଲା, ତାହେଲେ ଗଛଟା ଅଗ ଆଡ଼ୁ ଧୀରେ ଧୀରେ ଶୁଖି ଶୁଖି ମରିଯାଏ ଏବଂ ଅଗ ଆଡ଼ୁ ତଳକୁ ଶୁଖି ଆସୁଥିବାରୁ ଏହାକୁ ଡାଇବ୍ୟାକ୍ ବୋଲି ଆମେ କହୁ। ତେବେ ଏହାର କାରଣ ଅନେକ ପ୍ରକାର ରହୁ, ଚେରର ସଂକ୍ରମଣରୁ ଏଇଟା ହେଉଛି। ତେବେ ଚେରରେ ଗୋଟେ ପ୍ରକାର ବି ଫଙ୍ଗସ୍ ଆଟାକ୍ ହେଉନି, ଅନେକ ପ୍ରକାର ରହୁଛି। ପିଥିୟମ୍ ରହୁଛି, ଫାଇଟୋପଥୋରା ରହୁଛି, ରାଇଜୋକ୍ଟୋନିଆ ରହୁଛି, ପ୍ରାୟ ସବୁ ଫଙ୍ଗସ୍ ଗୁଡ଼ାକର ଯେଉଁ ସମ୍ମିଳିତ ଆକ୍ରମଣ ବେଳେବେଳେ ବି ରହୁଛି। ତେବେ ଏଇଟାକୁ ଆମକୁ ଦେଖିବାକୁ ପଡ଼ିବ। ହ୍ୟୁମିଡ଼ିଟି ଟିକେ ଅଧିକା ଥିଲେ ଡାଇବ୍ୟାକ୍ ଅଧିକା ରହୁଛି। ଡାଇବ୍ୟାକ୍ଟା ବର୍ଷା ଦିନ ଆରମ୍ଭରେ ଅଧିକା ରହୁଛି। ପ୍ରଥମେ ପତ୍ରରେ ଟିକେ ଟିକେ ଦାଗ ଦେଖାଯାଏ, ପତ୍ରର ଦାଗ ଧୀରେ ଧୀରେ ବଢ଼ି ଚାଲେ, କାଣ୍ଡର ଅଗ୍ର ଆଡ଼ୁ ଧୀରେ ଧୀରେ ରଙ୍ଗ ପରିବର୍ତ୍ତନ ହୋଇ ଶୁଖିଯାଏ ଏବଂ ଗଛ ନିସ୍ତେଜ ହେଇଯାଏ ଏବଂ ଉପର ଆଡ଼ୁ ଶୁଖି ଶୁଖି ସେ ପୁରା ତଳୁ ଚେରଟାକୁ ବି ମାରିଦିଏ।
ଡାଇବ୍ୟାକ୍ର ପ୍ରତିକାର ପାଇଁ ଜଳସେଚନ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଅଧିକା ଜଳସେଚନ ଡାଇବ୍ୟାକ୍ ଅଧିକା କରେ, ଅଧିକା ହ୍ୟୁମିଡ଼ିଟି ଡାଇବ୍ୟାକ୍ ଅଧିକା କରେ। ତେଣୁ ହ୍ୟୁମିଡ଼ିଟି ନିୟନ୍ତ୍ରଣରେ ରଖନ୍ତୁ, ଜଳସେଚନକୁ ନିୟନ୍ତ୍ରଣରେ ରଖନ୍ତୁ। ଆମର ବିଭିନ୍ନ ପ୍ରକାର ଫଙ୍ଗିସାଇଡ଼୍ ମିଳୁଛି। ଆମେ ଅଧିକାଂଶ ସମୟରେ କପର ଅକ୍ସିକ୍ଲୋରାଇଡ଼୍ ଦେଇକି ନିୟନ୍ତ୍ରଣ କରୁଛୁ। ଏବେ ଗୋଟେ ଭଲ ଆସିଛି ଅର୍ଗାନିକ୍ ପେଷ୍ଟିସାଇଡ଼୍, ତା ନାଁ ହେଉଛି ଡି ଏଣ୍ଡ। ସେଟାରୁ ମଧ୍ୟ ଡାଇବ୍ୟାକ୍ଟା ଖୁବ୍ ସୁନ୍ଦର ଭାବରେ ନିୟନ୍ତ୍ରଣ ହେଉଛି। ଡାଇବ୍ୟାକ୍ ପାଇଁ ଏବେ କିଛି ଅର୍ଗାନିକ୍ ପେଷ୍ଟିସାଇଡ଼୍ ମଧ୍ୟ, ଅର୍ଗାନିକ୍ ଫଙ୍ଗିସାଇଡ଼୍ ମଧ୍ୟ ମିଳୁଛି। ଅର୍ଗାନିକ୍ ଫଙ୍ଗିସାଇଡ଼୍ ଗୁଡ଼ାକୁ ଆମେ ତା'ର କମ୍ପୋଜିସନ୍ ଅନୁସାରେ ପ୍ରାୟ 1 ଲିଟରକୁ 1 ml କିମ୍ବା 2 ml ଭାବରେ ଦେଉଛୁ। ଆଉ କପର ଅକ୍ସିକ୍ଲୋରାଇଡ଼୍ ଦେଲେ ବି ତାକୁ 2 ml ଭାବରେ ସଏଲ୍ ଡ୍ରେଞ୍ଚିଂ କଲେ ଡାଇବ୍ୟାକ୍ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହୁଛି। ତେବେ ଆମେ ପ୍ରତି 30 ଦିନରେ ଥରେ ଯଦି ବର୍ଷା ଦିନରେ ସଏଲ୍ ଡ୍ରେଞ୍ଚିଂ କରୁଛେ, ତାହେଲେ ଡାଇବ୍ୟାକ୍ର ପ୍ରୋବ୍ଲେମ୍ ରହିବନି ଏବଂ ଗଛ ସଂଖ୍ୟା କମିବନି। ପ୍ରତ୍ୟେକ ଗ୍ରୀନ୍ ହାଉସ୍ରେ ଗୋଟେ ବାହାରେ ଗୋଟେ ଚାମ୍ବର ରହୁଛି। ଏଇ ଯେଉଁ ଚାମ୍ବରଟା ରହୁଛି, ଏଇଟା କାହିଁକି ନା ଏଇଟା ଡିସଇନଫେକ୍ସନ୍ ପାଇଁ ରହୁଛି। ଆପଣ ବାହାରୁ ଯେଉଁ ଲୁଗା କପଡ଼ାରେ ଆସୁଛନ୍ତି, ଭିତରକୁ ସେ କପଡ଼ାରେ ପଶିବା କଥା ନୁହଁ, ବାହାରର ଜୋତା ଭିତରକୁ ଆସିବା କଥା ନୁହଁ। ତେଣୁ ଏଇଟା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଅନ୍ତୁ, କାରଣ ୟା ଦ୍ୱାରା ଅନେକ ଜୀବାଣୁ ଗ୍ରୀନ୍ ହାଉସ୍ ଭିତରେ ପ୍ରବେଶ କରନ୍ତି। ଆମେ ବି ଯେଉଁ ଛୁରୀ, ଯେଉଁ କତୁରୀ, ସିକେଚର ଏଗୁଡ଼ା ବ୍ୟବହାର କରୁଛୁ, ସେଇଟା ଯଦି ଠିକ୍ ଭାବରେ ଷ୍ଟେରିଲାଇଜ୍ ନ ହେଉଛି, ତା ଦେଇକି ମଧ୍ୟ ଡାଇବ୍ୟାକ୍ର ଜୀବାଣୁ, ଅଗଶୁଖାର ଜୀବାଣୁ ପ୍ରବେଶ କରୁଛି। ତେଣୁ ଆମକୁ ସ୍ୱଚ୍ଛତା ଉପରେ ନିହାତି ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଭିତରକୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ଦେଇକି ବି ଡାଇବ୍ୟାକ୍ର ଜୀବାଣୁ ଆସିପାରନ୍ତି। ଆଉ ଆମର ବିଭିନ୍ନ ପ୍ରକାର ଯେଉଁ ଯନ୍ତ୍ରପାତି ବ୍ୟବହାର କରୁଛୁ, ତା ଦେଇକି ବି ଆସୁଛନ୍ତି। ତେଣୁ ଆମେ ଯେତେବେଳେ କାଟୁଛେ, କାଟିବା ପରେ ବି ଯଦି ଆମେ ଷ୍ଟେରିଲାଇଜ୍ ନ କରିଛେ, କାଟିବା ପରେ ବି କପର ଅକ୍ସିକ୍ଲୋରାଇଡ଼୍ ଯଦି 2% ସଲ୍ୟୁସନ୍ ଆମେ ନିହାତି ଭାବରେ ଦେବାଟା ଦରକାର ପଡ଼ୁଛି। ଏଇଟା ଦେଲେ ଡାଇବ୍ୟାକ୍ଟା ନିୟନ୍ତ୍ରଣ ରହିବ। ଯଦି କୌଣସି କାରଣରୁ ବି ଡାଇବ୍ୟାକ୍ର ଜୀବାଣୁ ଆସିଛି ଭିତରକୁ, ସେଇଟା କଣ୍ଟ୍ରୋଲରେ ରହିବ। ତେଣୁ ଡାଇବ୍ୟାକ୍କୁ ରୋକିବାକୁ ହେଲେ ଚାଷୀ ଭାଇମାନେ ନିହାତି ଭାବରେ ପ୍ରୁନିଂ କରିବା ପରେ ନିହାତି ଭାବରେ କପର ଅକ୍ସିକ୍ଲୋରାଇଡ଼ର ସ୍ପ୍ରେଟା ରଖନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର।